ଯଦି କୌଣସି କାରଣରୁ ନିଜ ଜୀବନରେ ଦୁଃଖୀ ଓ ଉଦାସ ରହୁଛନ୍ତି, ଆପଣ ବିଗତ ଦିନର କଥାକୁ ନେଇକି ଅନ୍ୟ କୌଣସି କାରଣ ପାଇଁ ଆପଣ ସେଇ କଣ୍ଡିସନରୁ ନିଜକୁ ବାହାର କରିବାକୁ ଚାହାନ୍ତି ତ ହେଲେ ଆପଣ ବୁଝିପାରୁନାହାନ୍ତି ଆପଣ ସେଥିରୁ କେମିତି ବାହାରିବେ, କେମିତି ସବୁକିଛି ଭୁଲି ଜୀବନରେ ଗୋଟିଏ ନୂଆ କରି ଆରମ୍ଭ କରିବେ। ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଶେଷ ଯାଏଁ ନିହାତି ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ମମତା ଆପଣଙ୍କୁ ମୋର ଗୁଣ୍ଡୁ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଥରେ ଜଣେ ପ୍ରଫେସର କ୍ଲାସ୍ କରୁଥିଲେ। କ୍ଲାସ୍ରେ ସବୁ ଷ୍ଟୁଡେଣ୍ଟ ପ୍ରଫେସରଙ୍କ କଥାକୁ ମନ ଦେଇ ଶୁଣୁଥିଲେ। ପ୍ରଫେସର କ୍ଲାସ୍ କରୁଥିବା ସମୟରେ ଦେଖିଲେ ଜଣେ ଛାତ୍ର ନା ସିଏ କାହା ସହ କଥା ହେଉଥିଲା ନା କ୍ଲାସ୍ରେ ତା'ର ମନ ଥିଲା। ପ୍ରଫେସର ପଚାରିଲା ପରେ ବି ତାଙ୍କ ପ୍ରଶ୍ନର ଉତ୍ତର ଦେଉନଥିଲା। ପ୍ରଥମ ଦିନ ତ ପ୍ରଫେସର ଇଗ୍ନୋର କଲେ। 2-4 ଦିନ ପରେ ପ୍ରଫେସର ସେଇ ଛାତ୍ରଟିର କିଛି ବି ଚେଞ୍ଜ ଦେଖିଲେନି। ସେଇ ଛାତ୍ର ଜଣକ ପୁରା ଚୁପଚାପ ବସି ରହୁଥିଲା। କ୍ଲାସ୍ ସରିବା ପରେ ସେ ଛାତ୍ର ଜଣକୁ ନିଜ ଅଫିସକୁ ଡାକିଲେ। କହିଲେ, ନା ତୁମେ କାହାକୁ କିଛି କହୁଛ ନା ତୁମର ଧ୍ୟାନ ପାଠପଢ଼ାରେ ରହୁଛି। କ'ଣ କାରଣ ଅଛି ଯାହା ପାଇଁ ତୁମେ ଅନ୍ୟମନସ୍କ ରହୁଛ? ପ୍ରଫେସର ପଚାରିବା ପାଇଁ ଛାତ୍ର ଜଣକ କହିଲା, ବିଗତ କିଛି ଦିନ ଭିତରେ ମୋର ଜୀବନରେ ଏମିତି କିଛି ଘଟିଛି ଯାହା ମୋର ଦୁଃଖୀ ରହିବାର କାରଣ ଅଟେ। ମୁଁ ଜାଣିପାରୁନି କି ମୁଁ କ'ଣ କରିବି। ପ୍ରଫେସର ଜଣକ ବହୁତ ଭଲ ଓ ବୁଦ୍ଧିମାନ ଲୋକ ଥିଲେ। ସେ ସେଇ ଛାତ୍ର ଜଣଙ୍କୁ ସନ୍ଧ୍ୟା ବେଳକୁ ନିଜ ଘରକୁ ଆସିବାକୁ କୁହନ୍ତି। ସନ୍ଧ୍ୟା ହେବା ମାତ୍ରେ ଛାତ୍ର ଜଣକ ପ୍ରଫେସରଙ୍କ ଘରେ ପହଞ୍ଚିଯାଏ। ପ୍ରଫେସର ତାକୁ ଆରାମରେ ବସିବାକୁ କୁହନ୍ତି। ପ୍ରଫେସର ଛାତ୍ରଟି ପାଇଁ ଲେମ୍ବୁ ପାଣି ତିଆରି କରନ୍ତି ଆଉ ସେଥିରେ ଜାଣିଶୁଣି ଲୁଣ ମାତ୍ରା ଟିକେ ଅଧିକ କରିଥାନ୍ତି। ଲେମ୍ବୁ ପାଣି ଆଣି ଛାତ୍ରଟିକୁ ପିଇବାକୁ ଦିଅନ୍ତି ଓ ତା ସହ କଥାବାର୍ତ୍ତା ଆରମ୍ଭ କରିଦିଅନ୍ତି। ଯେବେ ଛାତ୍ର ଜଣକ ଲେମ୍ବୁ ପାଣିରେ ଗୋଟିଏ ଢୋକ ପିଇଛି ତ ତାକୁ ଲେମ୍ବୁ ପାଣି ଢୋକିବାରେ ଅସୁବିଧା ହୁଏ, କାହିଁକି ନା ଲେମ୍ବୁ ପାଣିରେ ସ୍ୱାଦ ବହୁତ ଲୁଣିଆ ଥିଲା। ତାକୁ ଦେଖି ପ୍ରଫେସର ପଚାରନ୍ତି, କ'ଣ ତୁମକୁ ଲେମ୍ବୁ ପାଣି ଭଲ ଲାଗିଲାନି? ଛାତ୍ର ଜଣକ କୁହେ, ନାଇଁ ସାର୍, ଲେମ୍ବୁ ପାଣି ଟିକେ ଅଧିକ ଲୁଣ ହୋଇଯାଇଛି। ପ୍ରଫେସର କହିଲେ, ଲେମ୍ବୁ ପାଣି ତ ଖରାପ ହୋଇଗଲା, ଗ୍ଲାସଟି ମୋତେ ଦିଅ, ମୁଁ ଏହାକୁ ଢାଳି ଦେଉଛି। ଛାତ୍ର ଜଣକ କହିଲା, ନାଇଁ ସାର୍, ଏଥିରେ କେବଳ ଲୁଣ ଟିକେ ଅଧିକ ହୋଇଯାଇଛି। ଯଦି ଏଥିରେ ଟିକେ ଚିନି ପଡ଼ିଯିବ ତ ଏହାର ସ୍ୱାଦ ଠିକ୍ ହୋଇଯିବ। ବାରମ୍ବାର ପ୍ରଫେସର କହିଲା ପରେ ବି ଛାତ୍ର ଜଣକ ଗ୍ଲାସଟିକୁ ଦେଲେନି। ପ୍ରଫେସର କହିଲେ, ଠିକ୍ କହିଲ ତୁମେ, ଯଦି ଏଥିରେ ଆଉ ଟିକେ ଚିନି ପଡ଼ିଯିବ ତ ଏହା ପିଇବାକୁ ଭଲ ଲାଗିବ, ଯାହା ତୁମେ ପିଇପାରିବ। ଏବେ ତୁମେ ବୁଝିଯାଅ ପୁଅ, ଏହି ଲେମ୍ବୁ ପାଣି ତୁମ ଜୀବନ ଭଳି। ଏଥିରେ ଯେଉଁ ଅଧିକ ଲୁଣ ଅଛି ଏହା ତୁମ ଜୀବନର ଖରାପ ଅତୀତ, ଯାହା ବିଷୟରେ ତୁମେ ସବୁଦିନ ଭାବୁଛ। ଯେମିତି ଆମେ ଲୁଣକୁ ଲେମ୍ବୁ ପାଣିରୁ ବାହାର କରିପାରିବାନି, ୟାର ସ୍ୱାଦକୁ ଭଲ କରିବା ପାଇଁ ତୁମେ ଏଥିରେ ଚିନି ପକାଇବା ପାଇଁ କହୁଥିଲ, ଠିକ୍ ସେମିତି ଆମେ ଆମ ଜୀବନରେ ଘଟି ଯାଇଥିବା ଖରାପ ଅନୁଭବକୁ କାଢ଼ିପାରିବାନି। ଜୀବନକୁ ସୁନ୍ଦର ବନେଇବାକୁ ଯେମିତି ଆମେ ଲେମ୍ବୁ ପାଣିରେ ଚିନି ପକାଉଥିଲୁ, ଠିକ୍ ସେମିତି ତୁମେ ତୁମ ଜୀବନକୁ ସୁନ୍ଦର କରିବା ପାଇଁ ଏଥିରେ ମିଠାସ ଆଣ, ମିଠା ମିଠା ଅନୁଭବ ବନାଅ। ପ୍ରଫେସର କଥାକୁ ଛାତ୍ର ଜଣକ ବୁଝିପାରେ। ସେ ପ୍ରଫେସରଙ୍କୁ କଥା ଦିଏ, ସିଏ କେବେ ବି ଜୀବନରେ ବିତି ଯାଇଥିବା କଥାକୁ ଭାବିବନି ଆଉ ସବୁବେଳେ ସେ ନିଜ ଭବିଷ୍ୟ ବିଷୟରେ ଭାବିବ। ଏହି କଥାରୁ ଏହା ଶିକ୍ଷା ମିଳେ ଯେ ଆମେ ଜୀବନରେ ଅତୀତ କଥାକୁ ଭାବି ଭାବି ଚିନ୍ତା ଦୁଃଖରେ ଥାଉ, ଯାହାଦ୍ୱାରା ଆମେ ବର୍ତ୍ତମାନକୁ ଧ୍ୟାନ ଦେଇନଥାଉ। ଆଉ ଏହିସବୁ କଥା ଯୋଗୁଁ ଆମେ ଆମର ଭବିଷ୍ୟ ଖରାପ କରିଥାଉ। ଯାହା ବିତି ଯାଇଛି ତାକୁ ତ ଆମେ ସୁଧାରି ପାରିବାନି, କମ୍ ସେ କମ୍ ତାକୁ ତ ଭୁଲି ପାରିବା। ଆଉ ଏହାକୁ ଭୁଲି ଆମେ ଆମ ଜୀବନକୁ ସୁନ୍ଦର କରିବା ପାଇଁ ସେଥିରେ ମିଠାସ ଆଣିବାକୁ ପଡ଼ିବ। ଏହି ମିଠାସ ପାଇଁ ଆମ ସୁନ୍ଦର ଚିନ୍ତାଧାରା ଆଜି ହିଁ ତିଆରି କରିବାକୁ ହେବ, ଯାହା ବର୍ତ୍ତମାନରେ ଚାଲୁଛି। ତେବେ ଏହା କାଲି ଆମ ଜୀବନରେ ଭଲ ଭଲ ସ୍ମୃତି ସବୁ ଆମ ଜୀବନରେ ଆସିବ। ବନ୍ଧୁ, ନିଜର ଚିନ୍ତାଧାରା ବଦଳାଅ, ଆସୁଥିବା କାଲିର ବିଷୟରେ ଭାବ, ନା କି ଅତୀତ ବିଷୟରେ। ଯଦି ଆପଣ ଅତୀତକୁ ଭାବିବେ ତ ଆସୁଥିବା ବର୍ତ୍ତମାନରେ କିଛି ବି ପ୍ଲାନିଂ କରିପାରିବେନି, ଯାହାକି ଆପଣଙ୍କ ଭବିଷ୍ୟତ ତିଆରି କରିଥାଏ। ଆପଣଙ୍କୁ ସେସବୁ ଭୁଲିବାକୁ ହେବ ଯାହା ଆପଣଙ୍କୁ ଗୋଟିଏ ସୁନ୍ଦର ଜୀବନ ବଞ୍ଚିବାରେ ବାଧା ଦେଉଛି। ଜୀବନରେ ଗୋଟିଏ କଥା ମନେ ରଖନ୍ତୁ, ଜୀବନର ରାସ୍ତା ଯଦି କଠିନ ତେବେ ଚିନ୍ତା କର ନାହିଁ, କାହିଁକି ନା କଠିନ ରୋଲ୍ ସବୁଠୁ ଭଲ କଳାକାରକୁ ଦିଆଯାଇଥାଏ। ଆଜିର ଭିଡ଼ିଓଟି ଆଶା କରେ ଭଲ ଲାଗିଥିବ। ଭିଡ଼ିଓଟି ଯେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର, ଗୋଟେ ଛୋଟ ଲାଇକ୍ଟେ କରନ୍ତୁ, ନିଜ କମେଣ୍ଟ ଦେବାକୁ ଯେମିତି ଭୁଲି ନଯାଆନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।